ହୀରାକୁଦ ଜଳଭଣ୍ଡାର ବୁର୍ଲାସ୍ଥିତ ଜଳବିଦ୍ୟୁତ୍ ଉତ୍ପାଦନ କେନ୍ଦ୍ରରେ ଲିକେଜ୍ ଘଟଣାର ଅନୁଧ୍ୟାନ ଶେଷ କରିଛନ୍ତି ଡ୍ୟାମ୍ ସେଫ୍ଟି ଏକ୍ସପର୍ଟ କମିଟି। ତେବେ ଜଳବିଦ୍ୟୁତ୍ ଉତ୍ପାଦନ କେନ୍ଦ୍ରରେ ଲିକେଜ୍ ଥିବା କଥାକୁ ସ୍ୱୀକାର କରିଛି ସେଫ୍ଟି ଏକ୍ସପର୍ଟ କମିଟି। ଏହାଦ୍ୱାରା ଡ୍ୟାମ୍ ପ୍ରତି କୌଣସି ବିପଦ ନାହିଁ କିମ୍ବା ବିଦ୍ୟୁତ୍ ଉତ୍ପାଦନ ବାଧାପ୍ରାପ୍ତ ହେଉନାହିଁ ବୋଲି କମିଟି ସ୍ପଷ୍ଟ କରିଛି। ତେବେ ଆସନ୍ତା 15 ତାରିଖରେ ଆଉ ଏକ କମିଟି ଆସି ଲିକେଜ୍ ଘଟଣାର ତଦନ୍ତ କରିବ। ଏହାପରେ ରିପୋର୍ଟ ଆଧାରରେ ପଦକ୍ଷେପ ନିଆଯିବ। ଆଜି ଅନୁଧ୍ୟାନ କମିଟିରେ ଚିଫ୍ ଇଞ୍ଜିନିୟର ଡ୍ୟାମ୍ ସେଫ୍ଟିଙ୍କ ସହ ଆଉ 4 ଜଣ ସଦସ୍ୟ ଥିଲେ। ଏହା ସହିତ ହୀରାକୁଦ ଜଳଭଣ୍ଡାର ଚିଫ୍ ଇଞ୍ଜିନିୟର, ଅନ୍ୟ ବରିଷ୍ଠ ଅଧିକାରୀମାନେ ମଧ୍ୟ ସାମିଲ ହୋଇଥିଲେ। ହୀରାକୁଦ ଜଳଭଣ୍ଡାର ଲିକେଜ୍ ଅନୁଧ୍ୟାନ ସମ୍ପର୍କରେ ଆମ ସହ ଆଲୋଚନା କରିଛନ୍ତି dam safety chief engineer Prasanna Kumar Mohanty.
ଆମ ପାୱାର ହାଉସ୍ ଆଉ ଡ୍ୟାମ୍ ସବୁ ଇନ୍ସପେକ୍ସନ କରି ଆସିଥିଲୁ। ବର୍ତ୍ତମାନ ଡ୍ୟାମ୍ ପ୍ରତି କୌଣସି ବିପଦ ନାହିଁ। ଆଉ ଏ ନର୍ମାଲ ତ ଆମ ଲିକେଜ୍ ଫିକେଜ୍ ଯୋଉଟା ହୁଏ ଡ୍ୟାମ୍ରେ ଏମିତି ହୁଏ, ସେଟା ରେଗୁଲାର ଫେନୋମେନା। ତାକୁ ବର୍ତ୍ତମାନ ଯେହେତୁ ଡ୍ୟାମ୍ଟା ବହୁତ ପୁରୁଣା ହେଇଗଲାଣି, ସେଥିପାଇଁ ତାର ରିପେୟାରିଂ ଟିକେ ଟିକେ ଦରକାର। ସେଗୁଡ଼ା ଏମାନଙ୍କୁ କୁହାଯିବ, ଆମ ଯେଉଁମାନେ ଓଏଚପିସିରେ ଅଛନ୍ତି, ଆମ କମିଟି ରିପୋର୍ଟ ଦେଲା ପରେ କ'ଣ କ'ଣ ଷ୍ଟେପ୍ ନେବାକୁ ପଡ଼ିବ ଲିକେଜ୍ ପାଇଁ, ସେଗୁଡ଼ା କୁହାଯିବ, ସେମାନେ କରିବେ, କିଛି ଅସୁବିଧା ନାହିଁ। ହଁ, ଲିକେଜ୍ ହେଉଛି ପାୱାର ହାଉସ୍ରେ ଯେଉଁ ଲିକେଜ୍ ହୁଏ, ଆପଣ କିଛି ପାଣି ଆସୁଛି, ଆଉ କୋଉଠି ଜଏଣ୍ଟ ଜାଗାରୁ କୋଉଠି ଟିକେ ପାଣି ଆସୁଛି, ସେଗୁଡ଼ା ଏମିତି ଜଏଣ୍ଟ ଜାଗାରୁ ପାଣି ସେମିତି ଲିକେଜ୍ ହୁଏ। ତାପରେ ନେସେସରି ଷ୍ଟେପ୍ ନିଆ ହୁଏ ଲିକେଜ୍ ବନ୍ଦ କରିବା ପାଇଁ।